ଶ୍ରୀଲଙ୍କାରେ ସରକାର ବିରୋଧୀ ନାରାବାଜି ବଢ଼ିବାରେ ଲାଗିଛି। ରାଜଧାନୀ କଲମ୍ବୋରେ ହଜାର ହଜାର ଶ୍ରୀଲଙ୍କା ନାଗରିକ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ଶହ ଶହ ଡାକ୍ତର ଏବଂ ନର୍ସ ମଧ୍ୟ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଛି। ଦେଶରେ ଦିନକୁ ଦିନ ମାନବୀୟ ସଙ୍କଟ ବଢ଼ିବାରେ ଲାଗିଛି। ଶ୍ରୀଲଙ୍କାରେ ଚାଉଳ, ଡାଲି, କ୍ଷୀର ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀର ଘୋର ଅଭାବ ଦେଖାଦେଇଛି। 1948 ମସିହାରେ ପ୍ରଥମ ଥର ପାଇଁ ଏଭଳି ସାଂଘାତିକ ପରିସ୍ଥିତି ଦେଇ ଗତି କରୁଛି ଶ୍ରୀଲଙ୍କା। ବିଦେଶୀ ଋଣ ଭାର ବଢ଼ିବା ଫଳରେ ଦେଶରେ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କୁହାଯାଉଛି। ସେପଟେ ଦିନକୁ ଦିନ ବଢୁଥିବା ସମସ୍ୟା ଯୋଗୁଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସାଧାରଣ ନାଗରିକ। ଏହାରି ଭିତରେ ରାଜପକ୍ଷେ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଚେତାବନୀ ଦେଇଛନ୍ତି ବିରୋଧୀ। ଶ୍ରୀଲଙ୍କାରେ ସରକାର ବିରୋଧୀ ନାରାବାଜି ବଢ଼ିବାରେ ଲାଗିଛି। ରାଜଧାନୀ କଲମ୍ବୋରେ ହଜାର ହଜାର ଶ୍ରୀଲଙ୍କା ନାଗରିକ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ଶହ ଶହ ଡାକ୍ତର ଏବଂ ନର୍ସ ମଧ୍ୟ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଛି। ଦେଶରେ ଦିନକୁ ଦିନ ମାନବୀୟ ସଙ୍କଟ ବଢ଼ିବାରେ ଲାଗିଛି। ଶ୍ରୀଲଙ୍କାରେ ଚାଉଳ, ଡାଲି, କ୍ଷୀର ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀର ଘୋର ଅଭାବ ଦେଖାଦେଇଛି। 1948 ମସିହାରେ ପ୍ରଥମ ଥର ପାଇଁ ଏଭଳି ସାଂଘାତିକ ପରିସ୍ଥିତି ଦେଇ ଗତି କରୁଛି ଶ୍ରୀଲଙ୍କା। ବିଦେଶୀ ଋଣ ଭାର ବଢ଼ିବା ଫଳରେ ଦେଶରେ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କୁହାଯାଉଛି। ସେପଟେ ଦିନକୁ ଦିନ ବଢୁଥିବା ସମସ୍ୟା ଯୋଗୁଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସାଧାରଣ ନାଗରିକ। ଏହାରି ଭିତରେ ରାଜପକ୍ଷେ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଚେତାବନୀ ଦେଇଛନ୍ତି ବିରୋଧୀ।
People are suffering, people have no food to eat, there is no diesel, no petrol, power cuts, all Rajapaksa clan responsibility. So we want them out, nothing but that.